ଜଙ୍ଗଲରେ_ଚାଲିଥିଲା_ଗଞ୍ଜେଇ_ପ୍ୟାକିଂ, ମାଡ଼ି ବସିଲା ପୋଲିସ। କନ୍ଧମାଳରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଚାଲାଣ ପାଇଁ ଘଞ୍ଚ ଜଙ୍ଗଲରେ ଚାଲିଥିଲା ପ୍ୟାକିଂ। ଏହି ସମୟରେ ହଠାତ୍ ମାଡ଼ି ବସିଲା ପୋଲିସ ଟିମ୍। ଗଞ୍ଜେଇ ଛାଡ଼ି ଦୌଡ଼ି ପଳାଇଲେ ଗଞ୍ଜେଇ ମାଫିଆ, କିନ୍ତୁ ମିଳିଲା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଏ ଘଟଣା। ମାସିପଡ଼ା ଗାଁ ନିକଟବର୍ତ୍ତୀ ଘଞ୍ଚ ଜଙ୍ଗଲରେ ଗଞ୍ଜେଇ ମାଫିଆ ବଡ଼ ଧରଣର ଗଞ୍ଜେଇ ଚାଲାଣ ପାଇଁ ବସ୍ତାରେ ପ୍ୟାକିଂ କରୁଥିଲେ ଏବଂ ଏହି ସମୟରେ ଅତର୍କିତ ଭାବରେ ଚଢ଼ାଉ କରି ପୋଲିସ ଧରିଥିଲା। କିନ୍ତୁ ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆମାନେ ଫେରାର ହେବାରେ ସଫଳ ହୋଇଛନ୍ତି। ଜଙ୍ଗଲରୁ ପ୍ରାୟ 82ଟି ବସ୍ତାରୁ 20 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଫିରିଙ୍ଗିଆ ପୋଲିସ ସୂଚନା ଦେଇଛି। ଏ ସଂକ୍ରାନ୍ତରେ ଫିରିଙ୍ଗିଆ ଥାନା ପୋଲିସର ଏକ ମାମଲା ରୁଜୁ କରି ଗଞ୍ଜେଇ ମାଫିଆମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ତେବେ ଜଙ୍ଗଲ ଭିତରେ ଗଞ୍ଜେଇ ପ୍ୟାକିଂ ସମୟରେ ପୋଲିସ ସେଠାରେ ମାଡ଼ି ବସିଥିଲା ଏବଂ କନ୍ଧମାଳରେ ଇଏ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ବସ୍ତା ବସ୍ତା ଗଞ୍ଜେଇ ଜବତ କରାଯାଇଛି ଏବଂ ଗଞ୍ଜେଇ ଚାଲାଣ ପାଇଁ ଏ ଘଞ୍ଚ ଜଙ୍ଗଲ ଭିତରେ ଗଞ୍ଜେଇ ପ୍ୟାକିଂ କରାଯାଉଥିଲା ବସ୍ତା ଭିତରେ ଏବଂ ଏହି ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯଦିଓ ଯେ ଗଞ୍ଜେଇ ମାଫିଆ ରହିଛନ୍ତି ବା ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। କିନ୍ତୁ ସେହି ଯାହା କୁହାଯାଉଛି କି ଗଞ୍ଜେଇ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ, ସେ ଗଞ୍ଜେଇକୁ ବର୍ତ୍ତମାନ ଫିରିଙ୍ଗିଆ ପୋଲିସ ଜବତ କରିଛି। ଏବଂ କିଭଳି ଭାବରେ ଏ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, କାହା କାହାର ସମ୍ପୃକ୍ତି ଆ ଭିତରେ ରହିଛି ଏବଂ ଗଞ୍ଜେଇ ମାଫିଆ କିଏ କିଏ ଏଥିରେ ସାମିଲ ଥିଲେ, ସେ ଦିଗରେ ତଦନ୍ତ ଚାଲିଛି।